ଧାମନଗରରେ ଯୁବକଙ୍କୁ ପିଟିପିଟି ହତ୍ୟା, ତିନି ହତ୍ୟାକାରୀ ଯୁବକ ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଛି। ତେବେ ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଫାଟକ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ମୃତ ଯୁବକ ଜଣକ ସ୍ଥାନୀୟ ଧାମନଗର ଦକ୍ଷିଣବାଡ଼ ଗ୍ରାମର ସ୍ୱର୍ଗତ ତ୍ରିଲୋଚନ ପଣ୍ଡାଙ୍କ ପୁଅ ସତ୍ୟଜିତ ପଣ୍ଡା ବୋଲି ଜଣାପଡ଼ିଛି। ତେବେ ଶୁକ୍ରବାର ଅପରାହ୍ନ 3:30 ବେଳେ ସତ୍ୟଜିତ ରକ୍ତଦେହ ଅବସ୍ଥାରେ ଧାମନଗର ପଞ୍ଚାୟତ ସମିତି ଫାଟକ ନିକଟରେ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ଖବର ପାଇ ଧାମନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସତ୍ୟଜିତଙ୍କୁ ଉଦ୍ଧାର କରି ଧାମନଗର ଚିକିତ୍ସାଳୟରେ ପ୍ରଥମେ ଭର୍ତ୍ତି କରିଥିଲେ। ତେବେ ସତ୍ୟଜିତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଥିଲା। ତେବେ ଖବର ପାଇ ଧାମନଗର ଥାନାର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ଅପରପକ୍ଷେ ହତ୍ୟା ଘଟଣାର ଅଭିଯୁକ୍ତକୁ ସମ୍ପୃକ୍ତ ଗିରଫ ଦାବିରେ କେତେକ ଲୋକେ ଧାମନଗର ଥାନା ସମ୍ମୁଖରେ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଥିଲା। ତେଣୁ ଧାମନଗର ପୋଲିସ ଦୀର୍ଘ କିଛି ଘଣ୍ଟାର ସଂଘର୍ଷ ପରେ ତିନି ହତ୍ୟାକାରୀଙ୍କୁ ରାତି 12ଟା 20 ମିନିଟ୍ ସମୟରେ ଧାମନଗର ଶହୀଦନଗର ଅଞ୍ଚଳରୁ ଗିରଫ କରିଥିବାର ଜଣାପଡ଼ିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।